Hello friends, good morning. ଆଜି ଆମେ 20ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଆସନ୍ତୁ, ଫାଷ୍ଟ କ୍ୱେଶ୍ଚନ୍, ଛାତ୍ରମାନଙ୍କ ପାଇଁ କେଉଁ ରାଜ୍ୟ ଟିଭି ଚ୍ୟାନେଲର ଲଞ୍ଚ କରିଛନ୍ତି? ଆନ୍ସର୍ ରହିଛି ତାମିଲନାଡ଼ୁ। 2 ନମ୍ବର କ୍ୱେଶ୍ଚନ୍, ସବୁଠାରୁ ତେଜ ବୁଲେଟ୍ ଟ୍ରେନ୍ର ପରୀକ୍ଷଣ କେଉଁଠାରେ ଆରମ୍ଭ ହୋଇଛି? ଆନ୍ସର୍ ଜାପାନରେ। 3 ନମ୍ବର କ୍ୱେଶ୍ଚନ୍, ବିଶ୍ୱ ହସ ଦିବସ କେବେ ପାଳନ କରାଯାଏ? ଆନ୍ସର୍ ମେ 5 ତାରିଖରେ। 4 ନମ୍ବର କ୍ୱେଶ୍ଚନ୍, ନୂଆଖାଇ ଉତ୍ସବ କେଉଁ ରାଜ୍ୟରେ ପାଳନ କରାଯାଏ? ଆନ୍ସର୍ ଓଡ଼ିଶାରେ। 5 ନମ୍ବର କ୍ୱେଶ୍ଚନ୍, ଦେଶର ମୂଲ୍ୟବାନ କମ୍ପାନୀର ନାମ କ'ଣ? ଆନ୍ସର୍ ରହିଛି TCS, Tata consultancy service. ଏହା ପୂର୍ବରୁ ରିଲାଏନ୍ସ ଥିଲା, କିନ୍ତୁ ତାକୁ ପଛରେ ପକାଇ ବର୍ତ୍ତମାନ TCS ରହିଛି। 6 ନମ୍ବର କ୍ୱେଶ୍ଚନ୍, ଆୟୁଷ୍ମାନ ଭାରତ ଯୋଜନା କେବେ ଆରମ୍ଭ ହୋଇଥିଲା? ଆନ୍ସର୍ 23 ସେପ୍ଟେମ୍ବର 2018ରେ। 7 ନମ୍ବର କ୍ୱେଶ୍ଚନ୍, ପେଟିଏମ୍ର ସ୍ଥାପନା କେବେ କରାଯାଇଥିଲା? ଆନ୍ସର୍ 2010ରେ। 8 ନମ୍ବର କ୍ୱେଶ୍ଚନ୍, ପେଟିଏମ୍ର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ଆନ୍ସର୍ ନୋଇଡ଼ା। 9 ନମ୍ବର କ୍ୱେଶ୍ଚନ୍, ମୋବାଇଲ ଲାଇବ୍ରେରୀ ବସ୍ର ଶୁଭାରମ୍ଭ କେଉଁଠାରେ ହୋଇଛି? ଆନ୍ସର୍ ଦିଲ୍ଲୀରେ। 10 ନମ୍ବର କ୍ୱେଶ୍ଚନ୍, ବିଏସ୍ଏନ୍ଏଲ୍ର ପୁରା ନାମ କ'ଣ? ଆନ୍ସର୍ ଭାରତ ସଞ୍ଚାର ନିଗମ ଲିମିଟେଡ୍। 11 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଗଭର୍ଣ୍ଣରଙ୍କର ନାମ କ'ଣ? ଆନ୍ସର୍ ଗଣେଶୀ ଲାଲ। 12 ନମ୍ବର କ୍ୱେଶ୍ଚନ୍, ବାଲ୍ୟ ବିବାହ କ୍ଷେତ୍ରରେ ଭାରତର କେଉଁ ରାଜ୍ୟ ପ୍ରଥମ ରହିଛି? ଆନ୍ସର୍ ଝାଡ଼ଖଣ୍ଡ। ଏହାପରେ ରହିଛି ତ୍ରିପୁରା। 13 ନମ୍ବର କ୍ୱେଶ୍ଚନ୍, ଭାରତର ଗୌରବ ପୁରସ୍କାର କାହାକୁ ଦିଆଯାଇଛି? ଆନ୍ସର୍ ପୂର୍ବତନ କ୍ରିକେଟର କପିଲ ଦେବଙ୍କୁ। 14 ନମ୍ବର କ୍ୱେଶ୍ଚନ୍, 52ତମ ଏସିଆନ୍ ଶିଖର ସମ୍ମିଳନୀ କେଉଁଠାରେ ଆୟୋଜନ କରାଯିବ? ଆନ୍ସର୍ ବ୍ୟାଙ୍କକରେ। 15 ନମ୍ବର କ୍ୱେଶ୍ଚନ୍, କେଉଁ ରାଜ୍ୟର ସରକାର ମହିଳାମାନଙ୍କ ପାଇଁ ଯାତ୍ରା ଫ୍ରି କରିଛନ୍ତି? ଆନ୍ସର୍ ଦିଲ୍ଲୀ ସରକାର। 16 ନମ୍ବର, ପେଟିଏମ୍ର ନୂଆ ଅଧ୍ୟକ୍ଷ କିଏ ହେଲେ? ଆନ୍ସର୍ ଅମିତ ନେୟର। 17 ନମ୍ବର କ୍ୱେଶ୍ଚନ୍, ଗୋଟେ ରିଜନିଂ ରହିଛି। ଯଦି 30 ଜାନୁଆରୀ 2013 ଗୁରୁବାର ପଡ଼େ, ତେବେ 2 ମାର୍ଚ୍ଚ 2013 କେଉଁ ବାର ପଡ଼ିବ? ଆନ୍ସର୍ ରବିବାର। 18 ନମ୍ବର କ୍ୱେଶ୍ଚନ୍, କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଶାର କେଉଁ ମାସରେ ପାଳନ କରାଯାଏ? ଆନ୍ସର୍ କାର୍ତ୍ତିକ ମାସରେ। 19 ନମ୍ବର, ଗୁଜୁରାଟର ରାଜଧାନୀର ନାମ କ'ଣ? ଆନ୍ସର୍ ଗାନ୍ଧୀନଗର। 20 ନମ୍ବର କ୍ୱେଶ୍ଚନ୍, ଦେଶବନ୍ଧୁ କିଏ? ଆନ୍ସର୍ ଚିତ୍ତରଞ୍ଜନ ଦାସ। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର 20ଟି କ୍ୱେଶ୍ଚନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଏଇଟା ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ରହୁଛି, ନମସ୍କାର।